ମୁଁ କ'ଣ କହିବାକୁ ଚାହୁଁଛି, ଏତିକି କଥା ହେଲା, ରବି ଭାଇନା ଯେଉଁ ହିସାବରେ କଳାକାର ଜଣେ ଥିଲେ, ତାଙ୍କର ବିୟୋଗରେ ଓଡ଼ିଆ ଇଣ୍ଡଷ୍ଟ୍ରି ମର୍ମାହତ।
ଆଜ୍ଞା।
ଏବଂ ଯେଉଁ ସିରିଏଲରେ ରୋଲ୍ କରୁଥିଲେ, ତା ସିରିଏଲ ବାଲାଙ୍କ ପାଖରେ ଟାଇମ୍ ନାହିଁ ଯେ ଘଣ୍ଟାଏ 2 ଘଣ୍ଟା ସିରିଏଲ ବନ୍ଦ କରି ତାଙ୍କୁ ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଇବା ପାଇଁ।
ଆଜ୍ଞା।
ତେଣୁ ମୋର କହିବା କଥା ଏତିକି ଯେ ତା ମାନେ ଗୋଟେ ବରିଷ୍ଠ କଳାକାର ମରିଗଲେ ତ 2 ଘଣ୍ଟା ସୁଟିଂ ବନ୍ଦ କରେଇକି ଯେ ଆମେ ସୁଟିଂ ବନ୍ଦ କଲୁ ଯେ ରବି ମିଶ୍ର ମଲେ ବୋଲି, ସେମିତି କେହି କହିବେନି। ଏଇଟା ହେଉଛି କଷ୍ଟ ଲାଗୁଛି ଯେ ସେମିତି ହେବା ଦରକାର, କାରଣ କଳାକାର ଜଣକ କ'ଣ ପାଇଲା ଜୀବନ ସାରା ଖଟି ଖଟି। ଚକୁଳିଆ ପଣ୍ଡା ନୁହଁ, ସେ ଗୋପାଳ ଭାଣ୍ଡରେ, ଯେଉଁଠିକି ଓଡ଼ିଶାରେ ତାଙ୍କୁ 4 କୋଟି ଲୋକ ଚିହ୍ନିଥିଲେ।
ହଁ, ଗୋପାଳ ଭାଣ୍ଡରେ, ଆଜ୍ଞା। ଆଜ୍ଞା।
ଏବଂ ସିଏ ସବୁଠୁ ଭଲ କଥା ହେଲା ସମସ୍ତଙ୍କୁ ଭଲ ପାଉଥିବା ମଣିଷଟିଏ।
ଆଜ୍ଞା।
ବୁଝିପାରିଲେ କି?
ଆଜ୍ଞା।
ତେଣୁକରି ମୁଁ ଏତିକି କହିବି, ତାଙ୍କ ପାଇଁ ସମସ୍ତେ ଓଡ଼ିଶା ଯେତେବେଳେ ଏକ ହେଉଛି, ସେଠି କିନ୍ତୁ ଦେଖିଲା ବେଳକୁ ଯେଉଁ ସିରିଏଲ ପାଇଁ ସେ ପ୍ରଭୁ ପ୍ରଭୁ ଚିଲଉଥିଲେ ସକାଳୁ ରାତି ଯାଏ, ସେ ପ୍ରଭୁର ସୁଟିଂ ବନ୍ଦ ନାହିଁ। କାହିଁକି କହିଲ? ପଇସା ଲସ୍ ହେଇଯିବ ଚ୍ୟାନେଲର।
ଆଜ୍ଞା।
ଆଉ ଧରନ୍ତୁ ଚ୍ୟାନେଲ ବାଲା ବି ମିଟୁ ମିଥୁନ ସତ କହୁଛି, ନାଇଁ ଦେଖେଇ ପାରିବେନି। ଇଏ ସୁଟିଂ କଲେ ବି ଦେଖେଇ ପାରିବେନି। କାହିଁକି କହିଲ?
ଆଜ୍ଞା।
ଚ୍ୟାନେଲ ବାଲା ଦେଖେଇବେନି। ମୁଁ ମିଟୁ ମିଥୁନ କହୁଛି, 2 ଘଣ୍ଟା ତାଙ୍କ ପାଇଁ ନିହାତି ହେବା ଦରକାର। ନମସ୍କାର।
ନାଇଁ ଯୋଉ
ବର୍ତ୍ତମାନ ମୋତେ ଖବର ପହଞ୍ଚିଲା ଯେ ହେ ପ୍ରଭୁ ସୁଟିଂ ପୁରା ବନ୍ଦ ହେଇଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ଅନ୍ୟାନ୍ୟ ସୁଟିଂ ଚାଲୁଛି, ହେ ପ୍ରଭୁଟା ବନ୍ଦ ଅଛି। ହେ ପ୍ରଭୁ ୟୁନିଟଟା ପୁରା ବନ୍ଦ ଅଛି, ସୁଟିଂ ବନ୍ଦ ଅଛି। ସାଥୀ ନୁହଁ, ସେ ଗୁରୁ।
ହଁ, ଆପଣଙ୍କ
ସାଥୀ କହିଲେ ଭଲ ଲାଗିବନି, ଗୋଟେ ଗୁରୁ ଆମେ ତାକୁ ମାନୁ। ଆଉ ସିଏ ଭାରି ସବୁଠୁ ବଡ଼ କଥା, ଗୋଟେ ଓଡ଼ିଶାର ବଡ଼ କଳାକାର ବାଜି ବାଜି ବାବାଜୀରେ ଜଜ୍ ରୋଲ୍ କରିବାକୁ ମନା କଲେ, ସାଙ୍ଗେ ସାଙ୍ଗେ ରବି ଭାଇନା କହିଲେ ମୁଁ କରିବି, ତୋର କୋଉଠି ସର୍ଟ ଲାଗିଛି କହ।
ଆଜ୍ଞା।
ରବି ଭାଇନା କରିଥିଲେ। ସେ ଭାଇନା ହେଉଛନ୍ତି ଜଣେ ପ୍ରେମୀ ଲୋକ ଏବଂ ସିଏ ଯେଉଁ ଅମଳର କଳାକାର, ତା ମଜା ସିଏ ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଆଉ ଗଲା ପରେ ବି ସିଏ ଅମର ହେଇ ରହିବେ, କାରଣ ଦୁଃଖୀ ଅଜା ପରେ ଯଦି କିଏ ଦୁଃଖୀରାମ ସ୍ୱାଇଁ ଭଳିଆ ଦେଖାଯାଉଥାନ୍ତି, ସିଏ ହେଲେ ରବି ଭାଇନା।
ଆଜ୍ଞା।
ଆଉ ସବୁବେଳେ ସିଏ ହସଖୁସ ଲୋକ ଆଉ ସମସ୍ତଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ଏଠି ଭିଡ଼ ହେଇଛି ଦେଖ।